ରମାପୁର ଘାଇ ହେଇଛି, ଆକୁ ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। କାରଣ ସେଠି ଆଡ଼ିବନ୍ଧ ଅଛି ନଈ ପାଖରେ, ଏତେ ଦୂରରେ ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢ଼ିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ୍ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଯୁକ ସରକାର ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ୍ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଜେଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ଦଣ୍ଡ ବିହିତ ଦଣ୍ଡ ଦିଆଯାଉ। ଯୋଉ ଜେଇ ଅଛନ୍ତି ସେ ମାମୁଁ ଆଉ ଭଣଜା କିଏ ତମେ ଜାଣିନ, ତମେ ଫେର ଫେରଉଛ। ଏ ଗୋଡ଼ି ମାଟି କହୁଛନ୍ତି, ଏ ଜନସାଧାରଣ କହୁଛନ୍ତି, ଆଦିବାସୀ ହରିଜନଠୁ ଆରମ୍ଭ କରି ଜନସାଧାରଣ ଚାଷୀ କହୁଛନ୍ତି, ଯୁବକ ବୟସ୍କ କହୁଛନ୍ତି। ନା ଖାଲି ଖୋଲିକି କହିବୁ, ମାମୁଁ ଭଣଜା ଭାଙ୍ଗିଛନ୍ତି, ଡିନାମାଇଟ୍ ଲଗେଇକି ସିବିଆଇ ଇନକ୍ୱାରି କରାଯାଉ, ଦଣ୍ଡ କରିଦିଆଯାଉ। ଏ ହଉଛି ଆମର ଦାବି।
ଧନ୍ୟବାଦ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ।
ଗୋଟେ
ଗୋଟେ ନା ଅନ୍ୟ ମନୁଷ୍ୟକୃତ ଘାଇ ବି ଯାଜପୁରରେ କିମ୍ବା ଓଡ଼ିଶାରେ ଅଛି?
ମନୁଷ୍ୟକୃତ ଭାଙ୍ଗିଛନ୍ତି ୟାକୁ।
ୟାକୁ ସିନା ଅନ୍ୟ ଜାଗାରେ ଯୋଉ ହେଇଛି, ବିଭିନ୍ନ ସ୍ଥାନରେ ଘାଇ ହେଇଛି, ଆଉ ଅନ୍ୟ ଜାଗାରେ ମନୁଷ୍ୟକୃତ ଘାଇ
ଅନ୍ୟ ଜାଗାରେ ବି ନେଚର ଭାଙ୍ଗିଛି।